2024 ପାଇଁ ଆଜି ପ୍ରଚାର ଆରମ୍ଭ କରିଛନ୍ତି ବିଜେଡି ସୁପ୍ରିମୋ। ବିରୋଧୀଙ୍କୁ ନିଶାନା କରି କହିଛନ୍ତି, ବିକାଶ କାମରେ ବାଧା ସୃଷ୍ଟି କରୁଛନ୍ତି। ବିରୋଧୀଙ୍କ ଅସଲ ରୂପ ରାଜ୍ୟବାସୀ ଜାଣିଛନ୍ତି କହିଲେ ନବୀନ। ନବୀନଙ୍କ ବିକାଶ ଗୋଟେ ବସଷ୍ଟାଣ୍ଡ ଆଉ ଦୁଇଟି ଅଖା ବ୍ୟାଗ 1000 ଟଙ୍କା। ନବୀନଙ୍କ ଗ୍ୟାରେଣ୍ଟିର ଉତ୍ତର ତାଙ୍କୁ ଜୁନ୍ 4ରେ ମିଳିବ। ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ ଆଜି ବିଜେଡି ପ୍ରଚାରର ଶୁଭ ଦେଇଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ ସମରଝୋଳ ଓ ତାପରେ ଶେରଗଡ଼ରେ ନବୀନଙ୍କ 5ଟି ରୂପାନ୍ତରଣ ଗ୍ୟାରେଣ୍ଟି ନାଁରେ ଜନସଭା କରି ନିଜ ପାଇଁ ଓ ଦଳ ପାଇଁ ଭୋଟ ମାଗିଛନ୍ତି। କହିଛନ୍ତି, ଓଡ଼ିଶାର ସାଢ଼େ ୪ କୋଟି ଲୋକ ମୋର ପରିବାର, ଏମାନଙ୍କ ପାଇଁ କାମ କରି ଚାଲିଛି, ଶେଷ ଯାଏଁ କରିବି। ମିଶନ ଶକ୍ତି ମାଆମାନେ ଉଦ୍ୟୋଗୀ ହେଲେଣି। ଏଥିସହ ହିଞ୍ଜିଳିରୁ ବିଜେଡିର ଜୟଯାତ୍ରା ଆରମ୍ଭ ହେଲା କହି ବିରୋଧୀ ଦଳକୁ ବି ନିଶାନା କରିଛନ୍ତି ନବୀନ। କହିଛନ୍ତି, ବିରୋଧୀ ଦଳ ବିକାଶ କାମରେ ବାଧା ସୃଷ୍ଟି କରୁଛନ୍ତି, ସେମାନଙ୍କ ଅସଲ ରୂପ ରାଜ୍ୟବାସୀ ଜାଣିଛନ୍ତି। ଲୋକସଭାରେ ବି ବହୁତ ଭଲ କରିବୁ ବୋଲି ଦମ୍ଭୋକ୍ତି ଦେଖାଇବା ସହ 2036 ସୁଦ୍ଧା ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ ହେବ କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିକାଶ ହେଉଛି ଆମର ପରିଚୟ, କିନ୍ତୁ ଦୁଃଖର କଥା, ବିରୋଧୀ ଦଳ ଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି। ବିକାଶକୁ ବିରୋଧ କରି ଆସୁଛନ୍ତି, ଆପଣ ପ୍ରଚାର କରୁଛନ୍ତି।
ନିର୍ବାଚନୀ ସଭାରେ ବିରୋଧୀଙ୍କୁ ନବୀନଙ୍କ ବିକାଶ ବିରୋଧୀ ନିଶାନାର ଜବାବ ରଖିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଟାକ୍ଷ କରି କଂଗ୍ରେସ କହିଛି, 25 ବର୍ଷ ଭିତରେ ନବୀନ ସରକାରର ବିକାଶ ଭୁବନେଶ୍ୱରରେ କେବଳ ଗୋଟିଏ ବସଷ୍ଟାଣ୍ଡ, ଦୁଇଟି ଅଖା ବ୍ୟାଗ ଓ 1000 ଟଙ୍କାରେ ସୀମିତ। ସେହିପରି ବିଜେପି କହିଛି, ନବୀନଙ୍କ ଗ୍ୟାରେଣ୍ଟିର ଉତ୍ତର ତାଙ୍କୁ ଜୁନ୍ 4ରେ ମିଳିଯିବ।
କ'ଣ ବିକାଶ ସେ 25 ବର୍ଷ ଭିତରେ କରିଛନ୍ତି? 25 ବର୍ଷ ଲାଗିଗଲା ଭୁବନେଶ୍ୱର ଗୋଟେ ବସଷ୍ଟାଣ୍ଡ କରିବା ପାଇଁ। ଏଇ ହେଇଛି ବିକାଶ ତାଙ୍କର। ଆଉ ବିକାଶର ଚିହ୍ନ ହେଇଛି ଦୁଇଟା ଅଖା ବ୍ୟାଗ୍ ଆଉ 1000 ଟଙ୍କା। 25 ବର୍ଷ ଭିତରେ ଓଡ଼ିଶା ଗରିବରେ 1 ନମ୍ବର ହେଇଛି, ୟାକୁ ବିକାଶ କୁହାଯାଏ? ଓଡ଼ିଶାର ମୁଣ୍ଡ ପିଛା ଆୟ ଭାରତବର୍ଷରେ ସବୁଠୁ ତଳେ, ୟାକୁ ବିକାଶ କୁହାଯାଏ?
ମୁଖ୍ୟମନ୍ତ୍ରୀଙ୍କ ଆଗରେ ଗୋଟେ ବଡ଼ ପ୍ରଶ୍ନ ଯେ ଦାଦନ ଶ୍ରମିକ ହିଞ୍ଜିଳିରେ କାହିଁକି ଅଧିକ, ଦାଦନ କାହିଁକି ଯାଉଛନ୍ତି? ଉନ୍ନତି ହେଲେ ଦାଦନ କରି ଖଟିବା ପାଇଁ ତ ଯିବେ ନାହିଁ ଲୋକ। ଯଦି ନିର୍ବାଚିତ ପ୍ରତିନିଧିମାନେ ଗଣତନ୍ତ୍ରରେ ଦେଖିବେ ନାହିଁ, ଠିକ ଜିନିଷ ଆସିକିରି ବିଧାନସଭାରେ ପାର୍ଲାମେଣ୍ଟରେ କହିପାରିବେ ନାହିଁ, ନେତାକୁ ଦେଖିପାରିବେ ନାହିଁ, ଏମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେବା ପାଇଁ ଯୋଗ୍ୟ କି? ଏକ, ଲୋକ ୟାଙ୍କୁ ଭୋଟ ଦେବା ଭୁଲ କରିବେ। ଦୁଇ।
ଆସନ୍ତା ମେ 13 ତାରିଖରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ। ତେଣୁ ହାତରେ ସମୟ କମ୍ ଥିବାରୁ ଗ୍ରୀଷ୍ମ ତାତି ସହ ତାଳ ଦେଇ ଜମିବ ବିଭିନ୍ନ ଦଳର ହେଭିୱେଟ୍ଙ୍କ ପ୍ରଚାର ତାତି। ହିଞ୍ଜିଳିରୁ କ୍ୟାମେରାମ୍ୟାନ୍ ଫିନୋଜ ଓ ରାଜେନ୍ଦ୍ରଙ୍କ ସହ ମନୋଜ ମୁନି, ସତ୍ୟନାରାୟଣ ପାଢ଼ୀ, ଅଶୋକ ବ୍ରହ୍ମା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।